ICC 2024 State Team of the Year ଘୋଷଣା କରାଯାଇଛି। ଦଳରେ ତିନି ଜଣ ଭାରତୀୟଙ୍କୁ ସ୍ଥାନ ମିଳିଛି। ରୋହିତ, ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳରେ ଜାଗା ମିଳିନାହିଁ। ବ୍ୟାଟର ଭାବେ ଜୟସ୍ୱାଲ, ଏଥିସହିତ ଅଲରାଉଣ୍ଡରଙ୍କୁ ରବୀନ୍ଦ୍ର ଜାଡେଜା ଏବଂ ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ଆଇସିସି ଟେଷ୍ଟ ସ୍କ୍ୱାଡରେ ଅଷ୍ଟ୍ରେଲିଆ ଖେଳାଳି ତଥା ଦଳକୁ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚାଇଥିବା ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଭାବେ ଚୟନ କରାଯାଇଛି। ଟେଷ୍ଟରେ ବୁମରା 2024ରେ ସର୍ବାଧିକ ୱିକେଟ୍ ନେଇଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ବୁମରା 32ଟି ୱିକେଟ୍ ନିଜ ନାଁରେ କରିପାରିଥିଲେ। ସେପଟେ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ଏବଂ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ସନ୍ଧ୍ୟାରେ ଏହି ମ୍ୟାଚ୍ଟି ଖେଳାଯିବାର କାର୍ଯ୍ୟକ୍ରମ ରହିଛି। 5 ଟିକିଆ ସିରିଜରେ ଭାରତ 1-0 ଆଗୁଆ ରହିଛି। ଭାରତୀୟ ଦଳର ସ୍ପିନ୍କୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଭ୍ରମଣକାରୀ ଦଳ ଇଂଲଣ୍ଡ। ଦଳରେ ରହିଥିବା ଅନେକ ଯୁବ ଖେଳାଳିଙ୍କ ଭାରତରେ ଖେଳିବାର ଅଭିଜ୍ଞତା ନାହିଁ। ଚେପକ୍ ପିଚ୍ ବି ସ୍ପିନରକୁ ବେଶ୍ ସୁହାଇଥାଏ।